ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆସିକି ମୋ ନନା ଘରେ ପହଞ୍ଚିଯାଇଛି। କାଲି ଆସିଥିଲି ଏଠି ରାତିରେ, ତ ମୁଁ ଆଉ କିଛି ବ୍ଲଗ୍ ବନେଇନି। ତ ଏଇଠି ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କଲି। ତ ଏଇଠି ଟିକେ ବସିକି କଫି ପିଉଛି। ତା ଭିତରେ ଦେଖନ୍ତୁ, ଏଠି ଶୋଇପଡ଼ିଛନ୍ତି ସମସ୍ତେ। ତ ସେମାନେ ଉଠି ନାହାନ୍ତି, ଆମେ ଉଠି ଯାଇଛୁ। ତ ତାଙ୍କର ଏଠି DPL match ଚାଲିଛି, ତ ସେଥିପାଇଁ ଆସିଛୁ। ତ ମାନେ ମ୍ୟାଚ୍ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଠି। ତାପରେ ଦ୍ୱିପହରେ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏଠି କିଛି ବି ବ୍ଲଗ୍ ବନେଇ ହେଉନି, କାହିଁକିନା ଇଏ ତିନି ଜଣ ହେଇଯାଉଛନ୍ତି ନା, କିଛି କିଛି ବ୍ଲଗ୍ ବନେଇ ଦେଉନାହାନ୍ତି। ତ କିଛି କିଛି କ୍ଲିପ୍ ନେଇଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି।
ତ ସମସ୍ତଙ୍କୁ ଗୁଡ୍ ଇଭିନିଂ।
ତ
ତ ଏଠି ଆମେ ସିପୁର ମୋର ବସିଛୁ, ଆଉ ସେପଟେ ସୋନୁ ସାନୁ ଖେଳୁଛନ୍ତି। ତ ସକାଳୁ କହିଲେଣି ଆମେ ଖେଳିବୁ ଖେଳିବୁ, କାହିଁକି ନା ଭାଉଜଙ୍କ ଘର ସାଇଡ଼ଟା ହିଁ ଖେଳ ପଡ଼ିବାଟା, ତ ସେଥିପାଇଁ ସେମାନେ ପୁରା ଖେଳିବା ପାଇଁ ପୁରା ବ୍ୟସ୍ତ। ତ ଏଠି ଆମେ ସିପୁର ମୋର ବସିଛୁ। ଇଏ ବି ଆଜି ଦିନ ସାରା ଶୋଇନି, ଆଜି ଦିନ ସାରା ଶୋଇନି। ତ ଏଠି ଆମେ ବସିଛୁ। ଏଠି ସୋନୁ ସାନୁ ଖେଳୁଛନ୍ତି, ତାଙ୍କୁ ଗୋଟେ ଫ୍ରେଣ୍ଡ ମିଳିଯାଇଛି। ଏଠି କେମିତି ଖେଳୁଛନ୍ତି ସେମାନେ।
ଏଠି ସମସ୍ତେ ଖେଳିକି ପଳେଇ ଆସିଲେ, ଖାଲି ଦେହ ହେଇଛନ୍ତି, କାହିଁକିନା ଟିକେ ଝାଳ ମରିଗଲେ ତାଙ୍କୁ ତାପରେ ରେଡ଼ି କରିବୁ। ତାପରେ ସେଠି DPL match ଆରମ୍ଭ ହେଇଯିବ, ତ ଆମେ ସମସ୍ତେ ବାହାରିକି ଯିବୁ। ତ ଏଠି ସେମାନଙ୍କର ସବୁ ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛି, ତ ତାଙ୍କୁ ଯାଉଛି ଏବେ ରେଡ଼ି କରିଦେବି।
ତମ ଗଞ୍ଜି ଦେଖା, ପଛପଟେ କଣ ଲେଖା ହେଇଛି? ସାନୁ ସୋନୁ, ଏଠି ସିପୁ। ଥାଉ।
ଏଠି ଆମେ ସମସ୍ତେ ରେଡ଼ି ହେଇଗଲୁ, ଏବେ ବାହାରିକି ଯାଉଛୁ ତ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଭାଇ ଭାଇ ଟୋପି।
କେତେ ସାରା
ଏପଟେ ନାହିଁ ତ। ଏଇଟା ନା, ଏଇଟା ଗାଗା, ଏଇଟା କଇଁଚ। ନାଇଁ ରେ ପୁଅ।
କଣ?
ନାଇଁ ନାଇଁ।
ସେ ମରି ଯାଇଛି।
ଏଇ ଗଲା। ଠିଆ ହୋ, ଠିକ ସେ ଠିଆ ହୋ, ଭାଙ୍ଗି ଫାଟିଯିବ। ଆଗକୁ ଠିଆ ହୋ, ଆଗକୁ। ଟଚ୍।
ସିପୁ
ସିପୁ କାଇଁ? ହେଇବା ହେଇ ନିଅ ଭାଉଜ, ତାକୁ ବଟଲଟା ଦିଅ, ଧରାଅ ବଟଲ ଧର।
ଏଇ ସମସ୍ତେ ପସନ୍ଦ ଗେମ୍ ଦେଖିବାକୁ ଦେଇପାରିବେ କେତିକି ହବ। ମାମା ଏନେ ବସିଛନ୍ତି ନା ଏଇଠି ଲୋକମାନେ ବିକ୍ରି କରୁଛନ୍ତି, ଏଠି ଲିଚୁ ବିକ୍ରି କରୁଛନ୍ତି।
କ୍ୟାମେରାରେ ହାତ ଦେଇଛୁ, ବଦମାସଟା ସେଟା। କ୍ୟାମେରା ଆଗରେ।
ଏଇଠି ମୁଁ କିଛି ଫଟୋ ସେୟାର କରିଦେଇଛି ଆପଣମାନଙ୍କ ସାଙ୍ଗରେ। ତ କିଛି କିଛି ଭିଡ଼ିଓ ନେଇଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, କାହିଁକିନା ଏମାନେ ସୋନୁ ସାନୁ ଜମା କରେଇ ଦେଉନାହାନ୍ତି, କାହିଁକିନା ତାଙ୍କୁ ମୋବାଇଲ ଧରିକି ବସିବାକୁ ପଡ଼ୁଛି, କାହିଁକିନା କନଷ୍ଟାଣ୍ଟ ଗୋଟେ ଜାଗାରେ ସେମାନେ ବସୁନାହାନ୍ତି। ତ ଭାଉଜ ବି ଦୁଇଥର ଘରକୁ ଯାଇକି ଆସିଲୁଣି, ସିଏ ବି ବିରକ୍ତ ହେଉଛି, ତ ଟିକି ପୁଅ ବି ବିରକ୍ତ ହେଉଛି। ତ ସେଥିପାଇଁ ଆମେ ଆଉ କିଛି ମୁଁ ଭିଡ଼ିଓ କରିନି, ଯେତିକି ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।